ପାକିସ୍ତାନ ଟିମ୍କୁ ଲାଗିଲା ବଡ଼ ଝଟକା। ପାକିସ୍ତାନ ଟିମ୍କୁ ଆଇସିସି ଲଗାଇଲା ପ୍ରତିବନ୍ଧକ। ଆସନ୍ତା 5 ବର୍ଷ ପାଇଁ ବ୍ୟାନ୍ ହେବ ପାକିସ୍ତାନ। ଫ୍ରେଣ୍ଡସ୍, ଆପଣମାନେ ଇଣ୍ଡିଆ କ୍ରିକେଟ ଟିମ୍ର ବଡ଼ ଫ୍ୟାନ୍ସ। ଆପଣ ବି ଚାହୁଁଛନ୍ତି ପାକିସ୍ତାନ ୱାର୍ଲଡ କପ୍ରୁ ବାହାର ହୋଇଯାଉ ଏବଂ ଏଥର ଭାରତ ଜିତୁ ଟି20 ଟ୍ରଫି। ଫ୍ରେଣ୍ଡସ୍, ଭାରତୀୟ ଟିମ୍ 23 ଅକ୍ଟୋବରରେ ଅଷ୍ଟ୍ରେଲିଆର ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ତାର ପ୍ରଥମ ମ୍ୟାଚ୍ ଖେଳିବା ପାଇଁ ଯାଉଛି। ଭାରତୀୟ ଟିମ୍ ପୁରା ପ୍ରୟାସ କରିବ ପାକିସ୍ତାନ ଟିମ୍କୁ ପରାସ୍ତ କରି ତାର ବଦଲା ନେବା ପାଇଁ, କାହିଁକିନା ଭାରତୀୟ ଟିମ୍ ପୂର୍ବ ବର୍ଷ ହୋଇଥିବା ଟି20 ୱାର୍ଲଡ କପ୍ 2021ରେ ପାକିସ୍ତାନ ଟିମ୍ ଭାରତକୁ 10 ୱିକେଟରେ ହରାଇ ବିଶ୍ୱକପ୍ରୁ ବାହାର କରିଦେଇଥିଲା। ଫ୍ରେଣ୍ଡସ୍, ଜାଣନ୍ତୁ ପାକିସ୍ତାନ ଟିମ୍କୁ ଆଇସିସି କେମିତି ଧମକ ଦେଇଛି ଏବଂ ବ୍ୟାନ୍ କରିବା ପାଇଁ ମଧ୍ୟ କହିଛି। ପାକିସ୍ତାନ ଓ ଆଫଗାନିସ୍ତାନ ବିପକ୍ଷରେ ଗୋଟିଏ ୱାର୍ମ ଅପ୍ ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମେ ବୋଲିଂ କରିବା ପାଇଁ ଆସିଥିଲେ ଶାହିନ ଶାହ ଆଫ୍ରିଦି। ଶାହିନ ଶାହ ଜାଣିଶୁଣି ଆଫଗାନୀର ଏକ ପ୍ଲେୟାରକୁ ବଲ୍ ଫୋପାଡ଼ି ପାଦରେ ଆଘାତ କରିଥିଲେ। ଆଫଗାନୀ ଖେଳାଳିମାନେ ଏସିଆ କପ୍ରେ ହୋଇଥିବା ଝଗଡ଼ାର ବଦଲା ପାଇଁ ପାକିସ୍ତାନ ଟିମ୍ ଏମିତି କରିଛି ବୋଲି ଆଇସିସିକୁ କମ୍ପ୍ଲେନ୍ କରିଥିଲେ। ଏଥିପାଇଁ ଆଇସିସି ପାକିସ୍ତାନକୁ ଧମକ ଦେଇଛି, ଯଦି ପାକିସ୍ତାନ ପୁଣି ଏଭଳି ଭୁଲ କରେ, ତାଙ୍କୁ ଆସନ୍ତା 5 ବର୍ଷ ପାଇଁ ବ୍ୟାନ୍ କରାଯିବ।